ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे परमानन्दमाधवं। निगमं कल्पतरुर्गलितं फलं सुखमुखामृतद्रवसंयुतं पीबत रसमालयं मुहुरहो रसिका भुवि भावुकाः। ॐ नमो भगवते वासुदेवाय नमो। ବିଂଶୋऽଧ୍ୟାୟ। ଶୌନକବାଚ। ତୃତୀୟ ସ୍କନ୍ଦ ବିଂଶୋऽଧ୍ୟାୟ। ଶୌନକବାଚ। ବରାହ ରୂପୀ ଭାବଗ୍ରାହୀ ଜଳେ ଧରଣୀ ଗଲେ ଥୋଇ। ସେ ସ୍ୱୟଂ ଭୁବ ମନୁ ବଳା ଧରଣୀ ପୃଷ୍ଠେ ସେବା କଲା। ନାନା ବର ଜନ୍ମ ଯେତେ ତାହାଙ୍କୁ ସାଧିଲା କେମନ୍ତେ। ବିଦୁର ଭ୍ରମି ତୀର୍ଥ ମାର୍ଗେ ଆନନ୍ଦେ ମୈତ୍ରେୟର ଆଗେ। ତୀର୍ଥ ସାଧନ ପୁଣ୍ୟ ବଳେ ଏମନ୍ତେ ବିଷ୍ଣୁ ଭକ୍ତି ଫଳେ। କୃଷ୍ଣ ଚରଣେ ଆଶ୍ରୟ କରି ପଶିଲା ହସ୍ତିନା ନଗରୀ। ତା ଜ୍ୟେଷ୍ଠ ଭ୍ରାତ ଧୃତରାଷ୍ଟ୍ର ତାହାର ପୁତ୍ର ବଡ଼ ଦୁଷ୍ଟ। କର୍ଣ୍ଣ ଶକୁନି ଦୁଃଶାସନ ଏହାଙ୍କ ବୋଲେ ଦୁର୍ଯ୍ୟୋଧନ। ପାଣ୍ଡବ ହିତେ ସେ ବିଶ୍ୱାସେ ଗର୍ଜି ବୋଇଲେ ମହାରୋଷେ। ରାଜ୍ୟୁ ବାହାର କରିଦେଲା ସେ ପୁଣି ବ୍ୟାସଙ୍କର ବଳା। ଗୋବିନ୍ଦ ଭକ୍ତ ସେ ନିଶ୍ଚଳେ ବର୍ତ୍ତଇ ଭକ୍ତ ଜନ ମେଳେ। ମୈତ୍ରେୟ ବିଦୁରେ ପୁଛିଲା କହିବା ମୋତେ ବିଷ୍ଣୁ ଲୀଳା। ସେ ବିଷ୍ଣୁ କଥା ପରାଶର ଶ୍ରୁତି ଗୋଚରେ ସୁଧାସାର। ଯେ ପ୍ରାଣୀ ଗଙ୍ଗା ସ୍ନାନ କରେ ସେ ତିନି ପୁରୁଷ ଉଦ୍ଧରେ। ବିଷ୍ଣୁର କଥା ସେହି ମତ ପାପ ନ ରହେ ତାଙ୍କ ଗାତ୍ର। ଯାହାର ଜିହ୍ୱା କୃଷ୍ଣ ରସେ ପଶଇ କର୍ଣ୍ଣଦ୍ୱାର ପାଶେ। ବିଷ୍ଣୁ ବିଷ୍ଣୁ ବୈଷ୍ଣବ ଭାବ ଚିତ୍ତେ ଭୂମୁନି କହ ମୋ ଅଗ୍ରତେ। ସେ କାହିଁ ଛାଡ଼େ କୃଷ୍ଣ କଥା ଯେଣେ ହରଇ ଭବ ବ୍ୟଥା। ବିଷ୍ଣୁ ଶୁକର ରୂପ ଧରି ଧରଣୀ ପାତାଳୁ ଉଦ୍ଧରି। ଲୀଳା ବିହାରେ ହିରଣ୍ୟାକ୍ଷ ଗୋବିନ୍ଦ ମାଇଲେ ପ୍ରତ୍ୟକ୍ଷ। ସେ କଥା ଶୁଣି ତୋଷ ଚିତ୍ତେ ଅଶ୍ରୁଲୋଚନ ଲୋମ ଗାତ୍ରେ। ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପୁଛଇ ବିଦୁର। ବିଦୁରୁବାଚ। ବ୍ରହ୍ମାନାଭିରୁ ଅବତାର ସେ ପ୍ରଜାପତିଙ୍କ ଈଶ୍ୱର। ପ୍ରଜାପତିଙ୍କୁ ଜାତ କଲା ସୃଷ୍ଟି ସୃଜନେ ଆଜ୍ଞା ଦେଲା। ମରିଚି ଆଦି ସପ୍ତତନୁ ଅପରେ ସ୍ୱୟଂଭୁବ ମନୁ। ପିତାର ପାଦେ ଶିଷ୍ୟ ବେଶେ ଶୁଭେ ରହିଲେ ସେହି ଦେଶେ। ଏ ସୃଷ୍ଟି ସାଧିଲେ କେମନ୍ତେ ଦ୍ୱିତୀୟ ସୃଷ୍ଟି ବେଦ ମତେ। ସାଧିଲେ ନିଜ କର୍ମତନ୍ତ୍ରେ ଶୁଭେ ପାଳିଲେ ନାନା ମତେ। ସେ ସୃଷ୍ଟି ପଦ୍ମକଳ୍ପ ଅନ୍ତେ ଯେ କାଳ ବିଷ୍ଣୁର ବ୍ୟାପନ୍ତେ। ମୈତ୍ରେୟ ଉବାଚ। ସେ ମାୟା ବଳେ କ୍ଷୋଭ ପାଇ ମହତ ରୂପ ସେ ଧରଇ। ରଜ ପ୍ରଧାନ ସେ ତ୍ରିଗୁଣ କଳ୍ପିଲା ଦୈବର ପ୍ରମାଣ। ସେ ଭୂତ ଆଦି ସେ ମହତ ଅଙ୍ଗେ ସର୍ଜିଲା ପଞ୍ଚଭୂତ। ଶବଦ ଆଦି ପଞ୍ଚଗଣ ମିଳିଲେ ସୃଷ୍ଟିର କାରଣ। ସେ ପୁଣି ହୋଇ ଏକ ରୁଣ୍ଡ କଳ୍ପିଲେ ସୁବର୍ଣ୍ଣର ଅଣ୍ଡ। ସେ ଅଣ୍ଡ କୋଷ ମହାଜଳେ ପଡ଼ି ଭାସଇ କାଳ ବଳେ। ସେ ପୁଣି ସହସ୍ର ବରଷେ ଅଗାଧ ମହାଜଳେ ଭାସେ। ସେ ଅଣ୍ଡ କୋଷ ମଧ୍ୟେ ହରି ଶୁଏ ଅନନ୍ତ ଶଯ୍ୟା କରି। ସେ ନାଭି ପଦ୍ମ ପଦ୍ମ କୋଷ ସଲିଳେ ହୁଅଇ ପ୍ରକାଶ। ସେ ପଦ୍ମ ନିଜ ତେଜ ପୁଞ୍ଜେ ସହସ୍ର ରବି ରତ୍ନ ଗଞ୍ଜେ। ସେ ପଦ୍ମ ମଧ୍ୟେ ସର୍ବଜନ୍ତୁ ପ୍ରକାଶେ ନିଜ କର୍ମ ହେତୁ। ବିରାଜେ ତାର ରୂପ ମଧ୍ୟେ ଜନ୍ମିଲେ ଜନ୍ତୁ କର୍ମ ସାଧ୍ୟେ। ସେ ପୁଣି ବିଷ୍ଣୁ ଉପଦେଶେ ସୃଷ୍ଟି ଭଜିଲା ଅଣ୍ଡକୋଷେ। କାଳର ବଳେ କୋପ ମନ ନିଶ୍ୱାସ ଛାଡ଼େ ଘନ ଘନ। ତାର ନିଶ୍ୱାସ ତତ୍କ୍ଷଣେ ସଂସାର ହିତେ ପଞ୍ଚଗୁଣେ। ତାମିଶ୍ର ମହାତମା ତମ ଅନ୍ଧତା ମିଶ୍ର ମୋହ ନାମ। ଏ ପଞ୍ଚକର୍ମ ଏକ ମେଳେ ଜନ୍ମିଲେ ଅନ୍ଧକାର ବଳେ। ଏ ସୃଷ୍ଟି ଦେଖି ତମୋମୟ ଧାତା ଛାଡ଼ିଲେ ନିଜ ଦେହ। ସେ ପିଣ୍ଡ ଦେଖି ତମ ଗୁଣ ବେଗେ ଧାଇଲେ ତତ୍କ୍ଷଣେ। ସେ ଦେହେ ସେହି ସନ୍ଧ୍ୟା ମିଶି ତମେ ରଜନୀ ପ୍ରାୟ ଦିଶି। କ୍ଷୁଧା ତୃଷାରେ ରାତ୍ରି ବେଳେ ସେ ସର୍ବେ ମିଳେ ଏକ ମେଳେ।
ଥୋକେ କହନ୍ତି ରଖ ରଖ, ଥୋକେ କହନ୍ତି ଭକ୍ଷ ଭକ୍ଷ। ତକ୍ଷଣେ ବ୍ରହ୍ମା ଶୂନ୍ୟେ ରହି ବୋଇଲେ ତାଙ୍କ ମୁଖ ଚାହିଁ, ଏ ପିଣ୍ଡ ଭକ୍ଷ ହେ ନ ଭକ୍ଷ, ଏଣୁ ହୋଇଲା ଯକ୍ଷ ରକ୍ଷ। ତୁମ୍ଭେ ଯେ ଯକ୍ଷ ରକ୍ଷ ଗଣ, ମୋର ବଚନ ଏବେ ଶୁଣ, ତୁମ୍ଭେ ମୋହର ପ୍ରଜା ହୁଅ। ଏମନ୍ତ କହି ପିତାମହ ସର୍ଜିଲା ଅନୁକ୍ଷଣ ଗଣ। ଦେବଙ୍କ ଭୋଗ ଯେ ପ୍ରମାଣ, ତାହାଙ୍କୁ ଦେଖି ତତକ୍ଷଣେ ଧାଇଁଲେ ଯକ୍ଷ ରକ୍ଷ ଗଣେ। ମୈଥୁନ ମୂଳ ସୁଖ ପାଇ ବେଗେ ବିଜୟ ଲୋଭ ବହି, ନିର୍ଲଜ୍ଜପଣ ତାହାଙ୍କର ଦେଖି ହସିଲେ ବେଦବର। ବ୍ରହ୍ମାର ହାସ୍ୟ ଦେଖି କୋପେ ମିଳିଲେ ବ୍ରହ୍ମାଙ୍କ ସମୀପେ। ଶୂନ୍ୟ ଗୋବିନ୍ଦ ପାଦ ଧ୍ୟାଇ କହଇ ଶିରେ କର ଦେଇ, ପ୍ରାଣୀଙ୍କ ଅନୁଗ୍ରହ ଅର୍ଥେ ତୁ ନାଥ ଆଜ୍ଞା ଦେଲୁ ମୋତେ। ସୃଷ୍ଟି କରଇ ମୋର ବଳେ ତୋ ଅନୁରୂପେ ଶୟଳେ, ତୁ ଏବେ ରଖ ଚକ୍ରଧର, ଏମାନେ ମହାଭୟଙ୍କର। ଏ ଯେବେ ଭକ୍ଷିବେଟି ମୋତେ, କେମନ୍ତେ ଥିବି ଏ ଜଗତେ। ବ୍ରହ୍ମା ବଚନ କର୍ଣ୍ଣେ ଶୁଣି ବୋଇଲେ ପ୍ରଭୁ ଚକ୍ରପାଣି, ଏ ଜାଣି ମହାଭୟଙ୍କର ଏବେ ତୁ ଛାଡ଼ ଏ ଶରୀର। ସେ ଦେହ ସନ୍ଧ୍ୟା ରୂପ ହୋଇ ରୂପେ ରାକ୍ଷସ ମନ ମୋହି, ଯେ ଅପସରା ଗଣ ଥିଲେ ତାହାଙ୍କୁ ଦେଖି ମୋହ ଗଲେ। ନାନା ଅଳଙ୍କାର ସାଜେଣି, ଚରଣେ ନୂପୁର ବାଜେଣି, ବସ୍ତ୍ରେ ବେଷ୍ଟିତ ରୂପ ଛନ୍ନ, ବସ୍ତ୍ରେ ବେଷ୍ଟିତ ରୂପ ଛନ୍ନ, ମୁହୂର୍ତ୍ତେ ବିଷାକ୍ତ ନୟନ, ହୃଦୟରେ ତୁଙ୍ଗ ପୟୋଧର, କଟି ମେଖଳା ରତ୍ନସାର, ସୁନ୍ଦର ନାସିକା ବିରାଜେ, ଦନ୍ତ ଡାଳିମ୍ବ ବୀଜ ଗଞ୍ଜେ, ସୁନ୍ଦର ହାସ ମନୋହର, ସୁବିମ୍ବ ସୁନ୍ଦର ଅଧର। ବସ୍ତ୍ର ଆଚ୍ଛାଦି କଳେବରେ ପଥେ ରହିଲା ଲାଜ ଭରେ, ପଥରେ ଦେଖି ତା ବଦନ ସର୍ବେ ହୋଇଲେ ମୋହମାନ। କହନ୍ତି ଏକୁ ଏକ ଚାହିଁ, ଏମନ୍ତେ ଦେଖିଲା ତ ନାହିଁ। ନବ ଶରୀର ତ୍ରାହି କର, ରୂପେ ଲାବଣ୍ୟ ମନୋହର। ଏ ଆମ୍ଭ ମଧ୍ୟେ ମନୋରମେ, ଅକର୍ମ କଲା ପ୍ରାୟ ଭ୍ରମେ। ଏମନ୍ତେ ସନ୍ଧ୍ୟା ରୂପ ଦେଖି ପ୍ରମଦା ପ୍ରାୟ ଉପଲକ୍ଷି, ନୟନ ଦେଇ ତା ବଦନେ ଭାବେ ବୁଝନ୍ତି ଅନ୍ୟେ ଅନ୍ୟେ। ହେରମ୍ଭା ଉର୍ବଶୀ କଲ୍ୟାଣୀ ପ୍ରମଦା କୂଳ ଶିରୋମଣି, ବିପ୍ରଭୋଜନେ ଭଗବାନ କହ କି କିସ ତୋର ନାମ। ତୋ ରୂପ ଗୁଣେ ହେଉଛନ୍ନ ଆମର ଲଙ୍ଘିତ ଲୋଚନ, ତୋହର ରୂପ ଗୁଣ ଗୁଣି ଆମ୍ଭର ପ୍ରଭା ବନ୍ଧଣୀ। କାହାର ପତ୍ନୀ ତୁ ବୋଲାଉ, କହ ତୁ ବୁଝିଲୁ କାହୁଁ। ତୁ ଆମ୍ଭ ପୂର୍ବ ଭାଗ୍ୟ ବଳେ ମିଳିଲୁ ଆମ୍ଭର ଛାମୁରେ, କୌତୁକ କ୍ରୀଡ଼ା ତୋ ବଦନ ରୂପେ ହରିଲୁ ଆମ୍ଭ ମନ। ତୋର ଚରଣ ପଦ୍ମ ଯୋଗେ ଗଗନେ ଯୂଥର ତରଙ୍ଗେ, ସେ ଗୁଣ ସ୍ତନ ଭାର ଛନ୍ନେ ଭଜିବା ପ୍ରାୟ ଅନୁମାନେ। ଏମନ୍ତେ ସନ୍ଧ୍ୟା ରୂପ ଚାହିଁ ଯକ୍ଷ ରାକ୍ଷସ ଲୋଭ ବହି, ତକ୍ଷଣେ ନିଜ କାନ୍ତି ତେଜେ ବ୍ରହ୍ମାର ଶରୀର ବିରାଜେ। ସ୍ୱଭାବେ ବ୍ରହ୍ମା ସେ ଆନନ୍ଦେ ଗନ୍ଧର୍ବ ଅପସରା ବୃନ୍ଦେ, ବ୍ରହ୍ମାର ଶରୀର ବାହାର ଯେ ରୂପେ ମହେଶ୍ୱର ନର ଗନ୍ଧର୍ବ ବିଶ୍ୱାବସୁ ଆଦି ସୁନ୍ଦର ରୂପରେ ପ୍ରସିଦ୍ଧି। ଆବରି ଅପସରା ଗଣେ ସୁଖେ ରହିଲେ ଜଣେ ଜଣେ। ପ୍ରଥମେ ଆତ୍ମତନ୍ତ୍ରେ ଭରି ଭୂତ ପିଶାଚ ଗଣ ଚାରି, ପଛେ ତାହାଙ୍କ ରୂପ ଦେଖି ଭୟେ ବୁଝିଲେ ବେନି ଆଖି। ସେ ମୁକ୍ତ କେଶ ଦିଗମ୍ବର ଦେଖି କମ୍ପିଲେ ସୁର ନର, ଭୟ ଅଳସ ତାର ମୁଖେ ଯେବେ ପ୍ରାଣୀ ମହାସୁଖେ। ସେ ଦେବ ନିଦ୍ରାବଶ ହୋଇ ପୁଣି ଛାଡ଼ିଲା ନିଜ ଦେହି। ପରମେ ରହି ରଜଗୁଣ ସର୍ଜିଲା ସିଦ୍ଧ ପିତୃଗଣ, ସେ ସିଦ୍ଧ ବିଦ୍ୟାଧର ଗଣେ ଜାତ ହୋଇଲେ ତତକ୍ଷଣେ। ସ୍ୱଭାବେ ତେଜ ଅନର୍ଗଳା ତାହାକୁ ଅନ୍ତର୍ଧାନ ହେଲା। କିନ୍ନର କିମ୍ପୁରୁଷ ଗତି ପୁଣି ସର୍ଜିଲା ପ୍ରଜାପତି। ତକ୍ଷଣେ ତମ ଗୁଣେ ଜାତ ଯାହାର ତେଜେ ବଳବନ୍ତ, ତାହାକୁ ଚାହିଁ ପ୍ରଜାନାଥ ସନ୍ତୋଷ ହୋଇ କୃତ୍ୟ କୃତ୍ୟ ପୁଣି କଳ୍ପିଲା ମନୋରଥେ। ଆବର ସୃଷ୍ଟି ଭାବ ଯେତେ ନାରୀ ପୁରୁଷେ କଲେ ମନ, ଯେ ସୃଷ୍ଟି ଉପୁଜେ ମୈଥୁନ। ଏମନ୍ତେ ବ୍ରହ୍ମା ସୃଷ୍ଟି ଚାହିଁ ବିବୁଦ୍ଧେ ତାର ଯଶ ଗାଇ, କହନ୍ତି ଧନ୍ୟ ବେଦପତି ସୃଷ୍ଟି ସଞ୍ଚରେ ଦୃଢ଼ମତି। ଅନେକ ତପ ଯହୁଁ କଲା ଜ୍ଞାନ ଗୋବିନ୍ଦ ଆଜ୍ଞା ଦେଲା, ନିଜ ସାଧନ ତପ ଫଳେ ଏ ସୃଷ୍ଟି କଲେ ବୁଦ୍ଧି ବଳେ। ଏମନ୍ତେ ଶ୍ରୀକୃଷ୍ଣ କାରଣ ବିଧାତା ରୂପେ ନାରାୟଣ, କହଇ ପୁଣ ପୁଣ ଭାବେ ତୋର ଭକ୍ତ ଜନର ଲୋଭେ। ଏମନ୍ତ ଭାଗବତ ବାଣୀ ମୈତ୍ରେୟ ମୁନି ଆଗେ ଭଣି, ଜନେ ପିପଳ ବୃକ୍ଷ ମୂଳେ ମନୁଷ୍ୟ ରୂପ ତ୍ୟାଗ କଲେ। ସେ କଥା ବ୍ୟାସ ତାଙ୍କ ଆଗେ ମୁନି କହିଲେ ପ୍ରିୟ ଭାବେ, ହରିଚରିତ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଆନନ୍ଦ ଏକବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୈୟାସିକ୍ୟାं ତୃତୀୟ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନେ ନାମ ବିଂଶୋऽଧ୍ୟାୟः। ଭୀମସ୍ୟାପି ରଣଭଙ୍ଗं ରତିମତିଭ୍ରମं यदि सुदं वा सुदं मम दोषो न विद्यते।